ବାହାରୁଛି ଶ୍ରୀମନ୍ଦିରର ସୁରକ୍ଷା ଚିନ୍ତା। ଦିନକୁ ଦିନ ଏ ଚିନ୍ତା ବଢ଼ି ଚାଲିଛି। ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳର ଫଟୋ। ପ୍ରଶ୍ନ ଉଠୁଛି, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଆଉ ମୋବାଇଲ ଯାଉଛି କେମିତି? କାହାର ଅବହେଳା ପାଇଁ ମୋବାଇଲ ଆଉ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ଯାଉଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
2019 ଅକ୍ଟୋବର 5ରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ପ୍ରସାଦ ପାଇବା ଫଟୋ, ଅକ୍ଟୋବର 28ରେ ଶ୍ରୀମନ୍ଦିର ଭିତରେ ଟିକଟକ୍, ନଭେମ୍ବର 14ରେ ଆନନ୍ଦ ବଜାରରେ ଅବଢ଼ା ବିକ୍ରି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗତବର୍ଷ ସେପ୍ଟେମ୍ବର ମାସରେ ଦିଲ୍ଲୀର ଜଣେ ସାମ୍ବାଦିକ ଅଭିଜିତ ଆୟର ଶ୍ରୀମନ୍ଦିର ଉପରୁ ଭିଡିଓ ସୁଟିଂ କରି ଫଟୋ ଛାଡ଼ିଥିଲେ। ପୁଣି ଗତ 21 ତାରିଖରେ ଏକ ଫଟୋ ଭାଇରାଲ ହୋଇଥିଲା। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ହୋଇଛି।
ପୁରୀ ସହର କ'ଣ, ଭାରତବର୍ଷ ପୃଥିବୀର ଗୋଟେ ଐତିହ୍ୟ ଜାଗା, ଐତିହ୍ୟ କ୍ଷେତ୍ର। ୟା ଭିତରୁ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ମନା। ଏହା ସତ୍ତ୍ୱେ କେତେବେଳେ ପୋଲିସ ନିଜେ ଭାଇରାଲ କଲାଣି, କେତେବେଳେ ବାହାର ଲୋକ କି ଭାଇରାଲ କଲାଣି। ସେଠି ଶହ ଶହ ପୋଲିସ ଅଫିସର ଦୁଆର ମୁହଁରେ ଜଗୁଛନ୍ତି, ବିଭିନ୍ନ ପ୍ରକାର ମେଟାଲ ଡିଟେକ୍ଟର ଲାଗିଛି, ତା ସତ୍ତ୍ୱେ କେମିତି ତା ଭିତରକୁ ଯାଉଛି? ଏଇଟା ଦୁଃଖର ବିଷୟ। ଯଦି ଆମେ ଗୋଟେ ମୋବାଇଲକି ରୋକିପାରୁନେ, ଗୋଟେ ଭାଇରାଲ ଭିଡ଼ିଓକୁ ରୋକିପାରୁନେ, ଆମେ କେମିତି ଉଗ୍ରବାଦୀକି ରୋକିବା? ଆମେ କେମିତି ବନ୍ଧୁକକୁ ରୋକିବା? ଆମେ କେମିତି ଆରଡିଏକ୍ସକୁ ରୋକିବା?
ସିକ୍ୟୁରିଟି ଯେଉଁଟା ସବୁଠୁ ବଡ଼ ଇସ୍ୟୁ। କେଉଁ ଭଳି ଭାବରେ ମନ୍ଦିରକୁ ମୋବାଇଲ ଯାଉଛି, କିଏ ନେଲା, କେମିତି ନେଲା, କାହିଁକି ଯାଉଛି? ଯଦି ପୋଲିସ ଚେକ୍ କରି ଛାଡ଼ନ୍ତା ମନ୍ଦିର, ଯଦି ଆଜି ମୋବାଇଲ, କାଲି ଆଉ କ'ଣ ଯିବ, ଯଦି କାଲି ଯାଉଛି କେମିତି, ଇଏ ଗୋଟେ ମାନେ କ୍ୱେଶ୍ଚିନ୍ ମାର୍କ ରହୁଛି। ତୁମେ ମନ୍ଦିର ସୁରକ୍ଷା ଚିନ୍ତା କରୁଛ, ତାହେଲେ ଏଇଟା ମନ୍ଦିର ଠିକ୍ ସୁରକ୍ଷା ଦିଅ। ଆଉ ମୁଁ ବି ନିଶ୍ଚୟ ଆଶା କରୁଛି ସରକାର ଏହା ଉପରେ ଧ୍ୟାନ ଦେବେ ଆଉ ଆଗାମୀ ଦିନରେ କଠୋର କଠୋର ଦଣ୍ଡବିଧାନ ହେଲା ବେଳେ କୌଣସି ନିୟମ ସେ ନିଶ୍ଚୟ ଲାଗୁ କରିବେ।
ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ଓ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଏ ଭିତରେ ଦୁଇଟା ଫଟୋ ମିଡ଼ିଆରେ ଭାଇରାଲ ହେଇଥିଲା, ଆମେ ତାକୁ ସଂଜ୍ଞାନ ନେଇଛୁ ଏବଂ ଗୋଟେ କେସ୍ରେ ଯେଉଁ ୱେଷ୍ଟବେଙ୍ଗଲର ଯେଉଁ ଆସିଥିଲେ, ସେ ପିଲାକୁ ଆମେ ମଧ୍ୟ ଡକେଇଛୁ। ସେ ଖୁବ୍ ଶୀଘ୍ର ଆସିକି ପହଞ୍ଚିବେ। କେଉଁ ପରିସ୍ଥିତିରେ ହେଲା ତାକୁ ଆମେ ନଜର ରଖୁଛୁ। ତା ବ୍ୟତୀତ ଆମର ହାବିଲଦାର ଆଣ୍ଡ ଏବଭ୍ ଯେଉଁମାନେ ମନ୍ଦିରରେ ଡିପ୍ଲୟ ହେଇଛନ୍ତି, ତାଙ୍କୁ ମଧ୍ୟ ଅଧିକ ସେନ୍ସିଟାଇଜ୍ କରୁଛୁ। ଭିଡ଼ ଯେହେତୁ ବହୁତ ବେଶୀ ରହୁଛି, ସମସ୍ତଙ୍କର ଚେକିଂ ପ୍ରପରଲି ବେଳେବେଳେ ହେଇପାରୁନି, କାରଣ ବେଶୀ ସମୟ ଚେକିଂ କଲେ ପଛରେ ଲୋକମାନଙ୍କ ଭିଡ଼ ଅଧିକା ଜମି ଯାଉଛି, ଠେଲାପେଲାର ସମ୍ଭାବନା ଅଛି। ତାକୁ ଦୁଇଟାକୁ କେମିତି ବାଲାନ୍ସ କରିକି ଆମେ କରିପାରିବୁ, ତାର ଆମେ ନଜର ରଖୁଛୁ।
ଶ୍ରୀମନ୍ଦିରର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ଚାରିପଟରୁ 75 ମିଟର ଅଞ୍ଚଳ ଖାଲି କରାଯାଉଛି। ଏପରିକି ସମ୍ଭାବ୍ୟ ଆତଙ୍କବାଦୀଙ୍କ ଆକ୍ରମଣକୁ ଦୃଷ୍ଟିରେ ରଖି ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ଏନେଇ ଅନେକ ଥର ମକଡ୍ରିଲ୍ କରାଯାଇଛି। ତଥାପି ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ଘଟଣାରୁ ସୁରକ୍ଷା ବ୍ୟବସ୍ଥା ଉପରେ ଲାଗିଛି ପ୍ରଶ୍ନଚିହ୍ନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।